तेरी बहन का हट बे।
Hi friend, welcome to back my ୟୁଟ୍ୟୁବ୍ channel. ମୁଁ ଆଜି ନେଇ ଆସିଛି ଆଉ ଗୋଟେ ବିନ୍ଦାସ ବ୍ୟୁଟିଫୁଲ ଭିଡ଼ିଓକୁ। ଭାବିଛି ଆଜି କିଛି ବୁଲାବୁଲି କରିବାକୁ ଯିବା ପାଇଁ, ତ ବୁଲାବୁଲି କରିବାକୁ ଯିବା। ଆଉ ଭାଇ, କାଲି ରାତିରେ ମୁଁ ଟେକ୍ନିକାଲ ଗୁରୁଜୀଙ୍କର ଭିଡ଼ିଓ ଦେଖୁଥିଲି। ଗୋଟେ କ୍ୟାମେରା ମୋତେ ବହୁତ ଭଲ ଲାଗିଲା ଭାଇ। କ୍ୟାମେରାକୁ ତୁରନ୍ତ ଆଉ ତରବରରେ ଯାଇକି ମୁଁ ୟୁଟ୍ୟୁବ ଏତେ ସରି ଫ୍ଲିପକାର୍ଟରେ ସର୍ଚିଂ କରିଦେଲି। ସର୍ଚିଂ କଲା ପରେ ଭାଇ, ରେଟ୍ ଶୁଣିକି ତ ହାଇ ଗାଇସ୍, ଆମେ ଯାଉଛୁ ତିନି ଜଣ ବୁଲିବା ପାଇଁ। ତ ଆମର ଟିକେ
ଦେଖିବାକୁ ଯାଉଛୁ।
ତାକୁ ଯଦି ଅପରା ପଡ଼ିଆ ଦେଖିବାକୁ ଯାଉଛୁ। ଆମର ଏଠି ମାନେ ପାଖରେ ଗୋଟେ ମାନେ ଛୋଟ ମାନେ ହନୁମାନଙ୍କ ମନ୍ଦିର ଅଛି। ତ ଚାଲ, ମୁଁ ଆପଣଙ୍କୁ ଭିଉ ଦେଖୁଛି। ତ ଆମେ ଯାଇଥିଲୁ ବୁଲାବୁଲି କରିବା ପାଇଁ। ତ ଆମେ ସେ ମନ୍ଦିର ଭିତରକୁ ଯାଇପାରିଲୁନି, କାହିଁକି ନା ସକାଳୁ ଗାଧେଇନୁ ନା ଆମେ, ତ ସେଥିପାଇଁ ଆମେ ମନ୍ଦିର ଭିତରକୁ ଗଲୁନି। ତ ଏମିତି ମାନେ ବାହାରୁ ବୁଲାବୁଲି କରି ପଳେଇ ଆସିଲୁ। ଆଉ କେବେ ଯେତେବେଳେ ନେକ୍ସଟ ଟାଇମ ହବ, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମନ୍ଦିର ଭିତରକୁ ଯିବି ଆଉ ତମ ମାନଙ୍କୁ ପୁରା ରିଭ୍ୟୁ ଦେଖେଇବି। ଆମେ ବର୍ତ୍ତମାନ ପାଇଁ ଚପରା ମାନେ ଥାନା ପାଖକୁ ଯାଉଛୁ, ଥାନା ଭିତରକୁ ନୁହଁ, ପାଖକୁ ଯାଉଛୁ ବୁଲାବୁଲି କରିବା ପାଇଁ। ତ ହାଇ ଫ୍ରେଣ୍ଡ, ତ ଦେଖିଲି ପାରିଲି ମାନେ ଛୋଟ ଛୋଟ ଭିଉ ମୁଁ ତମମାନଙ୍କୁ ଦେଖଉଛି। ତ ପୁଣି ବୁଲାବୁଲି କରିବ ମାନେ ଟାଇମ ହେଇଗଲାଣି, ତ ସେଥିପାଇଁ ଦୋକାନକୁ ଯିବାକୁ ପଡିବ। ତ ଆଜି ଦିନ ଜାଗାର ପରେ କଣ ନାଇଁ କଣ କରୁଛି, ବହୁତ ଡିଟେଲ୍ସ ଦେଖିବାକୁ ଚାହୁଁଛି। ବଟ୍ ଯଦି ବି କିଛି ଭୁଲ ହେଇଯାଏ, ତାହେଲେ ପ୍ଲିଜ କ୍ଷମା କରିଦବ।
କିଛି ଦୂରରେ ଗୋଟେ ଗାଈଟେ ଛିଡା ହେଇଛି। ଭାବୁଛୁ କିଛି ହେଲ୍ପ କରିଦେଲେ ଭଲ ହୁଅନ୍ତା।
तेरी बहन का हट बे। कौन है बे तू? हट। तेरी बहन की।
ଭାଇ, ଭଲ କରିବାର ଜମାନା ହିଁ ପଳେଇଲା। ତାକୁ ରାସ୍ତା ପାର କରୁଥିଲୁ, ଆମ ପଛରେ ହିଁ ଗୋଡେଇଛନ୍ତି ମାରିବା ପାଇଁ।
मतलब वो अलग ही लेवल का बंदा था।
ହାଏ।
ହାଏ।
ମତେ ଗୋଟେ କଥା କୁହ, ଯଦି ଆଳୁ 5 କିଲୋ ଆଉ ଲୁହା 5 କିଲୋ ଦୁଇଟା ଯାକ ଓଜନ କରିବା, ତାହେଲେ ଅଧିକ ଓଜନ କୋଉଟା ହବ?
ଲୁହାଟା।
ଲୁହାଟା ହବ ନା?
मतलब वो अलग ही लेवल का बंदा था।